ଲକ୍‌ଡାଉନ୍ ସମୟରେ ମନ୍ଦିରରେ ନିଆରା ବାହାଘର। ମହାମାରୀ କରୋନା ନିମନ୍ତେ ରାଜ୍ୟ ତଥା ଦେଶରେ ଲକ୍‌ଡାଉନ୍ ଜାରି ରହିଛି। ଲକ୍‌ଡାଉନ୍ ସମୟରେ ନିଡ଼ାମ୍ବରରେ ହୋଇଛି ଏକ ବାହାଘର। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପଡ଼ା ଗ୍ରାମ ପଞ୍ଚାୟତର ସାର୍ଥୁକ ସେଠୀଙ୍କ ତୃତୀୟ ପୁତ୍ର ଚିହୁରୁ ସେଠୀଙ୍କ ସହ ଗୋତମରା ନିବାସୀ ସ୍ୱର୍ଗତ ଗୋବିନ୍ଦ ସେଠୀଙ୍କ ଝିଅ ନନ୍ଦିନୀ ସେଠୀଙ୍କ ସହିତ ହାତ ଗଣ୍ଠି ପଡ଼ିଛି। ଲକ୍‌ଡାଉନ୍ ଯୋଗୁଁ ଚିନ୍ତାରେ ପଡ଼ିଯାଇଥିଲେ ଉଭୟଙ୍କ ପରିବାର। ଶେଷରେ ଗୋତମରା ସ୍ଥିତ ଶିବ ମନ୍ଦିରରେ ବର କନ୍ୟା ମୁହଁରେ ମାସ୍କ ପିନ୍ଧି ସରକାରଙ୍କ ନୀତି ନିୟମକୁ ମାନି ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ବାହାଘରରେ ନଥିଲା ବାଣ ବାଜା କିମ୍ବା ନଥିଲେ ବରଯାତ୍ରୀ। ସରକାରଙ୍କ ନୀତି ନିୟମକୁ ମାନି ନିଆରା ଭାବରେ ନବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। ଏହି ଶୁଭ ବିବାହରେ ଉଭୟ ପରିବାରର 7ରୁ 8 ଜଣ ସଦସ୍ୟଙ୍କ ଉପସ୍ଥିତିରେ ବିବାହଟି ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।